ମାନେ ପରମେଶ୍ୱର କେମିତି ମହାନ। ପ୍ରଭୁଙ୍କୁ ଧନ୍ୟବାଦ। ଏପରି ଏକ ମହାନ ପରମେଶ୍ୱର ସେ ଅଣ ଯିହୁଦୀ, ଅଣ ଇସ୍ରାଏଲକୁ ଆଜି ଅଲଗା ପ୍ରକାର ସମୟ ଦେଇଛନ୍ତି ଯେ ଆମେ ସମସ୍ତେ ତାଙ୍କ ନିକଟବର୍ତ୍ତୀ ହେଇପାରୁଛୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରାୟଗଡ଼ ଶତାବ୍ଦୀ ମଣ୍ଡଳୀର ପାଳକ, ଦିକନ, କର୍ମକର୍ତ୍ତା, କର୍ମକର୍ତ୍ରୀ ସମେତ ସମ୍ପୃକ୍ତ ସମିତିର ମୁଖ୍ୟମାନଙ୍କ ଗତିରେ, ପୁଣି ମଣ୍ଡଳୀର ସକ୍ରିୟ ସଦସ୍ୟ ସଦସ୍ୟାମାନଙ୍କ ଗତିରେ, ଭାଇ ଭଉଣୀ ସମସ୍ତଙ୍କ ଗତିରେ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ନମସ୍କାର, ପ୍ରେଜ୍ ଦ ଲର୍ଡ। ବହୁ ସମୟ ଆପଣମାନେ ବସିଛନ୍ତି, କିନ୍ତୁ ସଂଖ୍ୟା ଟିକେ କମ୍ ଲାଗୁଛି ମୋତେ। ଯାହା ବି ହଉ, ଆଉ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ଯଦି ମା ଭଉଣୀମାନଙ୍କର ସଂଖ୍ୟା ଯେତିକି କମ୍ ପରି ଲାଗୁଛି, ଭାଇମାନଙ୍କର ସଂଖ୍ୟା ତାଠାରୁ ବେଶୀ କମ୍ ଅଛି। ଆଜି ପରା ଦିନ ସାରା ଜୀବନରେ ଆଉ କେବେ ଆସିବ ଆଜ୍ଞା ନାହିଁ। ଆଜି ଗୋଟେ ସ୍ୱତନ୍ତ୍ର ଦିନ, ମହତ୍ ଦିନ। 100 ବର୍ଷର ମଣ୍ଡଳୀରେ ଆଜି ଗୋଟେ ମହତ୍ କର୍ମର ଦିନ ଆସିଛି। ଏ ଦିନ କାଲି ସକାଳେ ରହିବ ନାହିଁ। ତେଣୁ ପ୍ରଭୁ ଆମମାନଙ୍କ ଜୀବନରେ ଗୋଟେ ନୂତନ ପଦକ୍ଷେପ ନେବା ପାଇଁ ପ୍ରିୟ ଭାଇ ଭଉଣୀମାନେ ଯେଉଁ ଅବକାଶ, ଯେଉଁ ମନ ଦେଇଛନ୍ତି, ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ମୁଁ ଚାହୁଁଥିଲି ଆଉ କହିପାରିବି ଯେ ଆପଣମାନେ ବହୁତ ବିଳମ୍ବ କରିଦେଇଛନ୍ତି, କିନ୍ତୁ ଯେଉଁ ସମୟରେ ହେବା କଥା ସେ ସମୟରୁ ଅଧିକ ବିଳମ୍ବ ହେଇଯାଇଛି। ଆଉ ପ୍ରାର୍ଥନା ନିହାତି ଦରକାର, ଯେପରି ବିଳମ୍ବ ହେଲେ ପ୍ରଭୁ ଆମମାନଙ୍କର ବଞ୍ଚିଥିବା ଅବସ୍ଥାରେ ଗୃହଟି ଯେପରି ଠିଆ କରିବେ। Praise the Lord, hallelujah. ଆଉ ଜାଣି ରଖନ୍ତୁ, ମୋ ବାକ୍ୟକୁ ଯିବା ପୂର୍ବରୁ, ପରମେଶ୍ୱରଙ୍କ ଲୋକମାନଙ୍କର ହସ୍ତ ଦ୍ୱାରା ପରମେଶ୍ୱର ତାଙ୍କ ସଂକଳ୍ପର କାର୍ଯ୍ୟ ସବୁ କରନ୍ତି। ସଂକଳ୍ପର କାର୍ଯ୍ୟ ଯେ ମହତ୍ କାର୍ଯ୍ୟମାନ କରନ୍ତି। ମହତ୍ କାର୍ଯ୍ୟମାନ ମାନେ ପରମେଶ୍ୱର ମୂଷାଙ୍କୁ କହିଲେ, ତୁମର ହସ୍ତ ଆକାଶ ଆଡ଼କୁ ଉଠାଅ, ଶିଳାବୃଷ୍ଟି ହେବ। ଶିଳାର ଭଣ୍ଡାର ଅଛି ଆକାଶରେ ବୋଲି ଲେଖା ହଉଛି ବାଇବଲରେ। ପ୍ରିୟ ଭାଇ ଭଉଣୀମାନେ, ସେ ଆୟୁବକୁ କହିଲେ, ତୁମେ କି ଶିଳା ଭଣ୍ଡାର ଦେଖିଅଛ? ଆମେ ସଂଗ୍ରାମ ଦିନରେ ତାହା ବ୍ୟବହାର କରିବାକୁ ରଖିଥିବା ସେଇ ଶିଳା ଭଣ୍ଡାର ମୂଷା ହାତ ଟେକିଲେ ଖୋଲିବ। Praise the Lord. ଭାଇ ଭଉଣୀମାନେ କଣ ଭାବୁଛନ୍ତି କଣ ନା ବାକ୍ୟ ଶୁଣି ଶୁଣି କଂସାରୀ ଘରର ପାରା ପାଲଟି ଯାଇଛନ୍ତି ନା କଣ? ଓହ, ଏମିତି କେତେ ବାକ୍ୟ ଶୁଣିକରି ଆସିଛନ୍ତି। ବହୁତ ବକ୍ତାଙ୍କ ଦ୍ୱାରା ବାକ୍ୟ ଶୁଣିବାର ବାଇବଲର ଗଭୀର ପଦ୍ଧତିରେ ଚାନ୍ସ ନାହିଁ। ଶୁଣି ଲୋକମାନେ ଖରାପ ହେଇଯାଉଛନ୍ତି, କିଏ ସଜାଡ଼ି ହେଉପାରୁନାହାନ୍ତି। ଏଇଟା ଗୋଟେ ଅଲଗା କଥା ମୁଁ କହିଲି ଆପଣଙ୍କୁ। ଗର୍ବ ବଢି ଯାଉଛି, ଏହା ବଢି ଯାଉଛି, ତାହା ବଢି ଯାଉଛି, ପଛେ ସଂଶୋଧନ। ଯେଣୁ ମୁଁ ଆସିଲି, ପୂର୍ବ ପଶ୍ଚିମ କରି ଲଙ୍ଗଳ ବୁଲେଇଲି। ଆଉ ଜଣେ ଆସିଲା, ଉତ୍ତର ଦକ୍ଷିଣ କରି ଲଙ୍ଗଳ ବୁଲେଇଲା। ପଡ଼ିଆରେ କେବଳ ଚାଷ ଆଗ ଇଆଡ଼ୁ ସିଆଡ଼ୁ ସିଆଡ଼ୁ।
ମୁଁ ଆସିଲି ଧାନ ବୁଣିଲି, ଆଉ ଗୋଟେ ଆସି ଗଙ୍ଗା ବୁଣିଲି। ପରିଣାମ କ'ଣ ହବ? ମଣ୍ଡଳୀରେ, ଖ୍ରୀଷ୍ଟିଆନ ସୋସାଇଟିରେ ବହୁତ ଶିକ୍ଷକ, ବହୁତ ବକ୍ତା ହେଲାର ପରିଣାମ ବାଇବଲରେ ଖରାପ ଅଛି। ଖରାପ ଅଛି ମାନେ କରିନ୍ଥୀ ମଣ୍ଡଳୀରେ ବିବାଦ ଅଛି। ବକ୍ତା କେତେ ଜଣ କହୁ ମାନେ କେଫା, ପାଉଲ ଆଉ ଆପଲ୍ଲୋ। ଏଇଟା ଆଜିର ଆଲୋଚନା ନୁହଁ, କିନ୍ତୁ ସାରା ଏଜେନ୍ସିରେ, ଦୁନିଆରେ ଏଇଟା ସବୁ ଚାଲିବ, ଚାଲିବ। ଯଦିଓ ଆମେ ପୁରୁଣା ଖ୍ରୀଷ୍ଟିଆନ, ଅଧିକ ବର୍ଷର ଖ୍ରୀଷ୍ଟିଆନ, କିନ୍ତୁ ବାଇବଲର ଠାରୁ ଆମେ ଦୂରକୁ ଅଛୁ, ୟା ଠାରୁ ଦୂରକୁ ଅଛୁ। ଆର ଧାରଣା, ଆର ଶକ୍ତି, ଆର ଆଇନ ରେ ଆମେ ରହୁନାହୁଁ। ତେଣୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ଦ୍ୱାରା ଏହା ଜାଣିଥାନ୍ତୁ ଯେ ମହତ୍ ମହତ୍ କାର୍ଯ୍ୟ କରିବେ। ଯଷ୍ଟି ବଢାଇ ସମୁଦ୍ରକୁ କଣ କର? ଦୁଇ ଭାଗ କର ଲେଖା ଅଛି। କିଏ କରିବେ ଦୁଇ ଭାଗ? ଭାଇ ଭଉଣୀ ମାନେ, ସମୁଦ୍ରର ତରଙ୍ଗ ଭୟଙ୍କର ତରଙ୍ଗ ମାଳାର ସମୁଦ୍ରକୁ କିଏ ଭାଗ କରିବ? ମୂଷାଙ୍କୁ କହିଲେ ପରମେଶ୍ୱର, ତୁମେ ଦୁଇ ଭାଗ କର। ତାର ଅର୍ଥ ପରମେଶ୍ୱର ଯାହା କରିବାକୁ ଯାଉଛନ୍ତି ଆପଣଙ୍କ ହାତରେ। Praise the Lord. କିଛି ବୁଝିପାରୁଛନ୍ତି ତ? ଆପଣଙ୍କ ହାତରେ। ନହେଲେ ଲାଜାରଙ୍କର ସମାଧି ନିକଟକୁ ଯାଇ ଯୀଶୁ ଶିଷ୍ୟମାନଙ୍କୁ କାହିଁକି ଗଲେ ପଥର ଘୁଞ୍ଚେଇ ଦିଅ? ଆପଣ କରିବେ ଯାହା ପରମେଶ୍ୱରଙ୍କର କାର୍ଯ୍ୟ ଆପଣ କରିବେ। କାହିଁକି କହିଲେ ପଥର ଘୁଞ୍ଚେଇ ଦିଅ? କାହିଁକି କହିଲେ ତାର ସମାଧି ବସ୍ତ୍ର ଫିଟେଇ ତାଙ୍କୁ ଚାଲିବାକୁ ଦିଅ? ଶୁଣୁଛନ୍ତି ତ? ଇଆଡ଼େ ଶୁଣୁଛନ୍ତି ତ ନା? କେୟାରଫୁଲ। ଇଆଡ଼େ ସିଆଡ଼େ ଅନେଇଲେ ଅନୁଚିତ, ଜ୍ଞାନର ଅଭାବର ଭାବଭଙ୍ଗୀ ସେଟା। ପ୍ରିୟ ଭାଇ ଭଉଣୀମାନେ, ଏଇଭଳି ମହତ କାର୍ଯ୍ୟ କରିବା ପାଇଁ କେବଳ ସେ ତାର ହାତକୁ ବଢେଇବ, ବାଡ଼ି ଧରିବ, ହାତକୁ ବଢେଇବ। ଯିହୋଶୂୟଙ୍କୁ କହିଲେ, ତୁମର ହାତର ବର୍ଚ୍ଛା ତୁମେ ବଢ଼ାଅ। ଯୋଉଠି ସୈନ୍ୟ ଲୁଚିଛନ୍ତି, ତା ମନକୁ ମନ ସେମାନେ ବାହାରିବେ, ଆୟନଗରକୁ ଆଟାକ୍ କରିବେ। କେବଳ ପ୍ରିୟ ଭାଇ ଭଉଣୀମାନେ, ଆମର ହସ୍ତକୁ, ଆପଣଙ୍କର ହସ୍ତକୁ ପରମେଶ୍ୱର ଦେବାକୁ ଚାହୁଁଛନ୍ତି, ତୁମେ ହାତ ବଢ଼ାଅ। ପରମେଶ୍ୱର କରିବାର ସମର୍ଥ ସମ୍ପୂର୍ଣ୍ଣ ଅଛି, କିନ୍ତୁ ଚାହୁଁଛନ୍ତି ତାଙ୍କ ଲୋକମାନଙ୍କର ହାତକୁ। ପ୍ରଭୁଙ୍କ ନାମରେ ଜୟ ହେଉ। ପୁଣି ହାତ ଉପରେ ତ ମୋର କହିବା ନା, ଆଜି ମୁଁ କହିବି ଆପଣଙ୍କୁ ଭାଙ୍ଗିବା ନିର୍ମାଣ କରିବାର ମୂଳ ରହସ୍ୟ କ'ଣ। ଭାଙ୍ଗିବାର ବି ବାଇବଲରେ ଅଛି, ନିର୍ମାଣ କରିବାର ବି ବାଇବଲ ଅଛି। Praise the Lord. କିନ୍ତୁ ପ୍ରଭୁ ସର୍ବଶକ୍ତିମାନ, ଏପରି ସର୍ବଶକ୍ତିମାନ ଯାହା କରିପାରିବେ ନାହିଁ ଏପରି କୌଣସି କାର୍ଯ୍ୟ ମର୍ତ୍ତ୍ୟରେ ନାହିଁ। ପ୍ରଭୁଙ୍କ ଗୌରବ ନାମରେ ଜୟ ହଉ। ସବୁ କରିପାରିବେ। କୋଉଟା କି ସେ ନିଜେ କରନ୍ତି, କୋଉଟା ତ ଆପଣଙ୍କୁ। ନୋହଙ୍କୁ କହିଲେ, ତମେ ଗୋଫର କାଷ୍ଠରେ ଜାହାଜ ତମେ ତିଆରି କର। ପ୍ରଭୁଙ୍କ ନାମରେ ଜୟ ହଉ। ଭାଇ ଭଉଣୀମାନେ, କେତେ ପ୍ରକାର କଥା ଭାଙ୍ଗିବାର ଅଛି। ଶୁଣନ୍ତୁ ବନ୍ଧୁ ଭଲରେ, ଆପଣମାନେ ଗୋଟେ ସାରା ଏଜେନ୍ସିରେ ଗୋଟେ ନାଁ ଥିବା ମଣ୍ଡଳୀ, କାହିଁକି କେଜାଣି ନାଁଟା ଟିକେ ଅଛି, ଭୟଟା ଟିକେ ଅଛି। ସେମିତି ଲୋକମାନେ ବି ପୂର୍ବରେ ଥିଲେ, ଆଉ ଆଜି ନାହିଁ ବୋଲି କହୁନି, କିନ୍ତୁ ପୂର୍ବରେ ଆଉ ଟିକେ ଅଧିକା ଲୋକ ଥିଲେ, ଅଛି। ଆପଣମାନେ ଯେତିକି ଦୃଢ଼ ହେବେ, ସେତିକି ପ୍ରଭୁ ଗୌରବାନ୍ୱିତ ହେବେ। ପ୍ରଭୁ କହିଲେ, ଆମେ ଯେପରି ନଗର ବିନଷ୍ଟ ନ କରୁ, ଫାଟ ପାଖରେ ଠିଆ ହେବା ପାଇଁ, ପ୍ରାଚୀର ଦୃଢ଼ କରିବା ପାଇଁ ଆମେ ଖୋଜିଲୁ ଲୋକଙ୍କୁ। ପ୍ରଭୁ ଚାହୁଁଛନ୍ତି ଆପଣଙ୍କୁ ଏ ପ୍ରାଚୀରକୁ ଦୃଢ଼ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ। ଏମିତି ଲୋକମାନଙ୍କୁ ପ୍ରଭୁ ବାଇବଲରେ ଚାହିଁଦେଲେ ତାରି ସେମାନଙ୍କ ମଧ୍ୟରେ ଗିଦିଅନକୁ ଯେତେବେଳେ ପରମେଶ୍ୱର କହିଲେ, ତୁମେ ତୁମର ଏଇ ଶକ୍ତିରେ ଯାଇ ଇସ୍ରାଏଲକୁ ଉଦ୍ଧାର କର, ଗିଦିଅନ କହିଲେ, ମୁଁ ସବୁଠାରୁ କନିଷ୍ଠ ବଂଶର କନିଷ୍ଠ ପୁଅ। ତାକୁ ହିଁ ପ୍ରଭୁ ଚାହୁଁଛନ୍ତି। ଯେଉଁମାନଙ୍କୁ ଚାହିଁଛନ୍ତି ବାଇବଲ ଆରମ୍ଭରୁ ଆଜ୍ଞା, କିଛି ନା କିଛି ଗଳତି ଥିବା ଲୋକ ଚାହିଁଛନ୍ତି ପ୍ରଭୁ। ଅବ୍ରାହମ ସମସ୍ତଙ୍କର ବାପା ହବ, କିନ୍ତୁ ପୁଅ ଝିଅ ତାଙ୍କୁ ନାହିଁ। ସେ ଚାହିଁଲା ବେଳକୁ, ସେ ଡାକିଲା ବେଳକୁ ପୁଅ ଝିଅ ନାହିଁ। ପରମେଶ୍ୱର ସଂକଳ୍ପ ଦେଖନ୍ତୁ କେମିତି କଥା। 75 ବର୍ଷ ବୟସ, ପୁଅ ଝିଅ ନାହିଁ, ତାକୁ ସାରା ଜଗତର ବିଶ୍ୱାସୀ ମାନଙ୍କର ବାପା କରିବା ପାଇଁ, ତାର ବଂଶ ପୃଥିବୀରେ ରାଜ୍ୟ କରିବା ପାଇଁ ପରମେଶ୍ୱର ଡାକିଛନ୍ତି, ମାତ୍ର ସେ ନିସନ୍ତାନ। ଦିନେ ଦୁଃଖ କରି ପରମେଶ୍ୱର କହିଲେ, ମୁଁ ତ ନିସନ୍ତାନ ହେଇ ବୁଲୁ ଅଛି। ଦ୍ୱିତୀୟ ଲିଡରକୁ କହିବି, ମୋଶାଙ୍କ ଦ୍ୱାରା ପୃଥିବୀ କମ୍ପମାନ ହବ, ଏମିତି ଗୋଷ୍ଠୀ ଗୋଟେ ଆସୁଛନ୍ତି ପ୍ରାନ୍ତରରେ, ଅରଣ୍ୟରେ, ଏଇଠି ସେଇଠି ତମ୍ବୁ ସ୍ଥାପନ କରି ଆସୁଛନ୍ତି। ସେମାନଙ୍କ ମଧ୍ୟରେ ଲିଡର ହେଉଛନ୍ତି ମୋଶା। ପୃଥିବୀ ଯାହାକୁ ସମସ୍ତେ ଜାଣିଲେ, କିନ୍ତୁ ମୋଶା ଜଣେ ଖନା ଲୋକ। ଖନା, ଖନା ମାନେ ବୁଝିପାରୁଛନ୍ତି ତ? ଜଡ଼ ଜିଭା ଲୋକ, କଥା କହିପାରେ ନାହିଁ, ତାକୁ ହିଁ ଡାକିଲେ ପ୍ରଭୁ। ଗିଦିଅନ କନିଷ୍ଠ ଗୋଷ୍ଠୀର ଲୋକ, କନିଷ୍ଠ ଲୋକ, ତାକୁ ହିଁ ଡାକିଲେ। ଯିଶୀର ପୁତ୍ରମାନଙ୍କ ମଧ୍ୟରେ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ଛାଡ଼ି ଦାଉଦ କନିଷ୍ଠ ଲୋକଙ୍କୁ। ମୋର କହିବାର କଥା ୟା ଉପରେ ପ୍ରସଙ୍ଗ ନୁହଁ। ସାନ ଲୋକଙ୍କ ଦ୍ୱାରା ବଡ଼ କାମ କରିବାଟା ହେଉଛି ଈଶ୍ୱରୀୟ କର୍ମ। ବଡ଼ ଲୋକମାନଙ୍କ ଦ୍ୱାରା ବଡ଼ କାମ କରିବାଟା ହେଉଛି ଈଶ୍ୱରୀୟ କାମ ନୁହଁ, ମନୁଷ୍ୟର କାମ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଭାଙ୍ଗିବା, ପ୍ରଥମ ଭାଙ୍ଗିବା ହେଉଛି ଉପାସନା ସ୍ଥାନ। ବାଇବଲରୁ କହିବି ମୁଁ ଆପଣଙ୍କୁ, ଗଣନା 1 ପର୍ବର 51 ପଢ଼ନ୍ତୁ। ଜୟ ସର୍ବଶକ୍ତିମାନ ପ୍ରଭୁ। ତମ୍ବୁ ପ୍ରସାରୀ ଉପାସନା କରିବା ବେଳର କଥାଟା ଶୁଣନ୍ତୁ।
ଲେବୀୟମାନେ ତାହା ଭାଙ୍ଗିବେ ଓ ଆବାସ ସ୍ଥାପନ କରିବା ବେଳେ ଲେବୀୟମାନେ ତାହା ସ୍ଥାପନ
Thank you. ଯାହା ବି ହଉ, କୋଉମାନେ କରିବେ, କୋଉମାନେ କରିପାରିବେ ନାହିଁ ତାହା ଛାଡ଼ନ୍ତୁ, କିନ୍ତୁ ଆବାସ ଭାଙ୍ଗିବାକୁ ଅଛି। ସ୍ଥାନ ପରିବର୍ତ୍ତନ କରି କରି ଯାଉଛନ୍ତି ସେମାନେ, ଯାତ୍ରା କରୁଛନ୍ତି। ଆମେ ବି ସ୍ପିରିଚୁଆଲି ଯାତ୍ରା କରୁଛୁ। ରାୟଗଡ଼ରେ ବସା କରି ଆଉ 500 ବର୍ଷ ଗାଁରେ ରହନ୍ତୁ, କିନ୍ତୁ ଆପଣ ଗୋଟେ ଯାତ୍ରୀ, ସ୍ୱର୍ଗ ଯାତ୍ରୀ, ଏହା ମନେ ରଖନ୍ତୁ।
ଗଣନା 10 ପର୍ବର 17 ପଦ। ଯେଣୁ ଉପାସନା ସ୍ଥାନ ଆବାସ ଭାଙ୍ଗିଲା ପରେ ପ୍ରିୟ ଭାଇ ଭଉଣୀମାନେ, ସେମାନେ ସେଇ ଭଙ୍ଗା ଜିନିଷକୁ ଧରି ବହନ କରି ଆଗକୁ। ପ୍ରଭୁ ଯୋଉଠି କହିବେ ସେଇଠି ତମ୍ବୁ ଠିଆ କରିବେ। ଆବାସ, ଉପାସନା ସ୍ଥାନର ଆବାସ ସେଇଟା ଭାଙ୍ଗି ପାରିବେ। ଦ୍ୱିତୀୟ ଭଗ୍ନ ଶୁଣନ୍ତୁ, ତାହା ଅଲୌକିକ ଭୟଙ୍କର ଭଗ୍ନ। ଯାତ୍ରା 32 ପର୍ବର 19। ଜୟ ପ୍ରଭୁ।
ଏଥିରେ ସେ ଛାଉଣିର ନିକଟବର୍ତ୍ତୀ ହେବା ମାତ୍ରେ ସେହି ବାଛୁରୀ ଓ ନୃତ୍ୟ ଦେଖିଲେ। ତହିଁରେ ମୋଶାଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ଏଣୁ ସେ ଆପଣା ହସ୍ତରୁ ସେହି ଦୁଇ ପ୍ରସ୍ତର ପଟା ଫୋପାଡ଼ି ଦେଇ ପର୍ବତ ତଳେ ତାହା ଭାଙ୍ଗିଲେ।
କି କଥା ଆଜ୍ଞା! 40 ଦିନ ଉପବାସ ରହିଲା ପରେ ମୋଶା ସେ ପଥର ପଟା ପାଇଛନ୍ତି, ପାଇଥିଲେ। ଏବେ 200 ଟଙ୍କା ଦେଲେ ଗୋଟେ ବାଇବେଲ, ଆଟଲିଷ୍ଟ କମ୍ ରେଟ୍। କିନ୍ତୁ 10 ଆଜ୍ଞାର ବ୍ୟବସ୍ଥାର ଦୁଇଟା ପଟା 40 ଦିନ ନ ଖାଇ ନ ପିଇ ପଡ଼ିଥିଲେ ଆଉ ପାଇଛନ୍ତି। ସେଇ ପଥର ପଟାକୁ ସହଜରେ କିଏ ଛୁଇଁ ପାରିବେ ନାହିଁ। ସେ ପଥର ପଟା ଯୋଉ ପେଡ଼ିରେ ଥିବ ସେ ପେଡ଼ି ବହନ କରିପାରିବେ ନାହିଁ। ସେ ପେଡ଼ି ଯୋଉ ଶଗଡ଼ରେ ଥିବ ଶଗଡ଼ ଛୁଇଁ ପାରିବେ ନାହିଁ। ଏଭଳି ଭୟଙ୍କର ଭାଙ୍ଗି ପକେଇଲେ। ପ୍ରଭୁ କହିଲେ, ଅନ୍ୟ ସମୟରେ ଦେଖନ୍ତୁ, ସମୟ ଅଭାବ ଅଛି। ଦ୍ୱିତୀୟ ବିବରଣ 9 ପର୍ବ 10 ପର୍ବରେ ପ୍ରଭୁ କହିଲେ, ପୁନର୍ବାର ପଥର ପଟାକୁ ରେଡି କର, ଆମେ ଲେଖିଦେବୁ। ଆହୁରି ଦେଲେ, ଆଉ ଥରେ ଭାଙ୍ଗି ପକାଇବାରୁ ପରମେଶ୍ୱର ତାଙ୍କ ଉପରେ ରାଗି ନାହାନ୍ତି, କିଛି କହିନାହାନ୍ତି। ତାର କାରଣକୁ ମୁଁ ଆଜି ଆଲୋଚନା କରୁନାହିଁ। କାରଣ ଏଇପରି ଗୋଟେ ବଡ଼ ଘଟଣା ଘଟିଲା, ପରମେଶ୍ୱର ତା ଉପରେ କିଛି ବିଚାର କରିନାହାନ୍ତି। ମୋ ସାଙ୍ଗ, ଭାବନ୍ତୁ ନାହିଁ କିଛି ପରୱା ନାହିଁ ବୋଲି ଭାବନ୍ତୁ ନାହିଁ। ଏଠି ଈଶ୍ୱରଙ୍କ ସଂକଳ୍ପ ଅଛି। ଆଉ ଥରେ ପଥର ପଟା ନୂଆ କରିଦେଲେ। ଜାଣି ରଖନ୍ତୁ, ତାର ମର୍ମ ହଉଛି ପରମେଶ୍ୱର ପୁରୁଣା ନିୟମକୁ ବାତିଲ କରି ସଂଶୋଧନ କରି ଆଉ ଗୋଟେ ନିୟମ ଦେବେ। ଜଲ୍ଦି ପଢନ୍ତୁ ଯିରିମିୟ 31 ପର୍ବର 31ରୁ 33। ଜୟ ପ୍ରଭୁ।
ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି, ମିଶର ଦେଶରୁ ସେମାନଙ୍କର ପିତୃପୁରୁଷଗଣଙ୍କୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମାନୁସାରେ ନୁହେଁ।
ନୁହେଁ, ପୂର୍ବ ପରି ନୁହେଁ। ଆଉ
ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେହି ନିୟମ ଲଙ୍ଘନ କଲେ।
31, 33।
ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା।
ଯେଣୁ ଧନ୍ୟବାଦ, ଭଲରେ ଶୁଣନ୍ତୁ। ଆଉ ମୁଁ ସାଇକୋଲୋଜି କହୁଛି, ଆପଣ ଶୁଣିବାରେ କ୍ଳାନ୍ତ, କିନ୍ତୁ ଆମେ ଘଣ୍ଟାଟି ଠିଆ ହେଇ କେବଳ ଉଦାହରଣ ନ ଦେଇ, କାହାଣୀ ନ କହି, କେବଳ ପ୍ରୁଫ ଦେଇ କଥା କହିଲା ବେଳେ ଆମେ ହାଲିଆ ନାହିଁ, ଆମେ କ୍ଳାନ୍ତ ନାହିଁ, ତମେ ଶୁଣିବାରେ ଗିର୍ଜା ଆସୁଛନ୍ତି ନା କୋଉଠିକି ଆସିଛନ୍ତି? କଣ ସେଟା ବିଲକୁଲ ଅଳସ ଭାଙ୍ଗିବାଟା ସେଇଟା ନା। 71 ବର୍ଷର ବୁଢା ଲୋକ ଘଣ୍ଟାଟେ ଠିଆ ହେବି, ଆପଣ ଘଣ୍ଟାଟି ବସି ପାରିବେନି? ଇଆଡ଼କୁ ସିଆଡ଼କୁ ଉଠୁ ବସ, ଆପଣଙ୍କ ହାତରେ କିଛି ପ୍ରଭୁ ଦେବେନି। ଏ ପ୍ରକୃତି ସଭାରେ ଉପାସନାରେ ଛାଡ଼ିଦେବାର ଅଛି। ମଝିରେ ଗୋଟେ ସଭାରେ ପାଣି ଆଉ ବଣ୍ଟା ହଉଛି ପାଣି, ଇଆଡ଼େ ବାକ୍ୟ ପ୍ରଚାର ଚାଲିଛି। କହିଲି, ଏଇ ପାଣି ବନ୍ଦ କର, ମୁଁ ଏବେ 35 ମିନିଟ୍ ହେଲା ଠିଆ ହେଇଛି, ମୁଁ ପାଣି ପିଉନି। ଜାଣିଛନ୍ତି କେବେ? ଶୁଣିବା ଲୋକମାନଙ୍କୁ ସେତିକି ଶୋଷ ଲାଗିଯାଉଛି। ଏଇଟା ସବୁ ବାହ୍ୟ ଚିନ୍ତାଧାରାରେ ଆମେ ଉପାସନା କରୁଛୁ। କି ବୋଲେ ହଁ ଆମେ ରାୟଗଡ଼ ମଣ୍ଡଳୀ ହେଇପାରିବନି ସେସବୁ। ବାକ୍ୟ ଶୁଣିବାରେ ସାବାଡନେସ୍ ହେବାକୁ ପଡ଼ିବ। କାହା ହାତରେ ବାଇବଲ ନାହିଁ, ଅଳ୍ପ ଲୋକଙ୍କ ହାତରେ ବାଇବଲ ଅଛି। ବାଇବଲ ନ ଧରି ପଢିବାର ଜାଣିଲେ ବି ବାଇବଲ ନ ଧରି ଆସି ଇଆଡ଼େ ଟିକେ ସିଆଡ଼େ ଟିକେ, ଆଉ କଣ ସତେ ମୁଁ କହିବାର ରେଫରେନ୍ସ ଖୋଲୁଛ ନା ଆଉ କଣ ଖୋଲୁଛ? ଆପଣଙ୍କୁ ଜଣା, ପ୍ରଭୁଙ୍କୁ ଜଣା। ଏଇଟା ଧରି ଏମିତି। ବହୁ ସାବଧାନ, ବହୁ ସାବଧାନ। ଖେଳ ନୁହେଁ, ଖେଳ ନୁହେଁ, ଲାଇଫର ଯୁଦ୍ଧ ଏଇଟା, ବଳିଦାନ ଏଇଟା। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ପ୍ରସ୍ତର ଫଳକ ଭାଙ୍ଗିବାରୁ ପରମେଶ୍ୱର ନୂଆ ଫଳକ ଦେଲେ। ଜାଣି ରଖନ୍ତୁ ରହସ୍ୟ କଣ? ତାର ରହସ୍ୟ ମୁଁ କହିଲି ଆପଣଙ୍କୁ। ଆମେ ପୁରାତନ କାଳରେ ଅରଣ୍ୟରେ ଚଲାଇବା ସମୟରେ ଯେଉଁ ନିୟମ ଦେଲୁ ସେଇ ନିୟମ ନୁହେଁ, ଆମେ ଗୋଟେ ନୂଆ ନିୟମ ଦେବୁ। ସେଇ ପଥର ଫଳକ ହବ ହାର୍ଟରେ, ଅନ୍ତରରେ। ଆମେ ସେ ବ୍ୟବସ୍ଥାର ପଟ୍ଟା ଦେବୁ ଅନ୍ତରରେ। ଏ ବାଇଣ୍ଡିଂ ଦରକାର ପଡ଼ିଲେ ଉଡ଼ି ଯାଇପାରେ। ଏଇ ପୁସ୍ତକ ଆକାରର ବ୍ୟବସ୍ଥା ଦରକାର ପଡ଼ିଲେ ଲୁଚି ଯାଇପାରେ, ଉଡ଼ି ଯାଇପାରେ। ଆଉ ପାରେ ନୁହେଁ, ଉଡ଼ିଯିବ, ଲୁଚିଯିବ, ଆଉ ଭିନ୍ନ ଭିନ୍ନ ବିକୃତି ହେଇଯିବ। ଯୋହନ ଡୁବକ ଯୋହନ ପଙ୍ଗପାଳ ଖାଉଥିଲେ ବୋଲି ଆପଣ ପଢୁଥିଲେ, ଏବେ କେରବ ବୃକ୍ଷର ଫଳ ଖାଉଥିଲେ ବୋଲି ସେଇଟା ମଧ୍ୟ ପଢୁଛନ୍ତି। କଣ କରୁଛନ୍ତି ଆପଣ? କଣ କରିବାର କାର କାପାସିଟି ଅଛି? ନାଇଁ, କେରବ ବୃକ୍ଷର ଫଳ ହେଇପାରିବ ନାହିଁ। ସେ ପଙ୍ଗପାଳ ଖାଉଥିଲେ। ପୁରାତନ ନିୟମରେ ପଙ୍ଗପାଳ ଗୋଟେ ଖାଦ୍ୟ ଜିନିଷ ଲେଖା ଅଛି, ପ୍ରୁଫ ଅଛି। କହିବା ଲୋକ କିଏ? ଯୋଉ ତର୍ଜମା ଆସିବ ସେ ତର୍ଜମା ପ୍ରଚାର ଚାଲିଛି। ଶୁଣିବା ଲୋକ ଏଇଟା ହଁ, ସେଇଟା ପଙ୍ଗପାଳ ବୋଲେ ହଁ, କେରବ ବୃକ୍ଷର ଫଳ ବୋଲେ। କାଲି ସକାଳୁ ଯଦି ବାହାରିବ ନାଇଁ ନାଇଁ, ସେଇଟା ହଉଛି ଏପଲ ଥିଲା, ସେଟାକୁ ମଧ୍ୟ ଏପଲ ବୋଲି ତର୍ଜମା ଆସିବ, ସେଟାକୁ ମଧ୍ୟ ହଁ ମାରିବେ। ଦେଖନ୍ତୁ ଆମର ସ୍ପିରିଚୁଆଲ ଦମ କେତେ ଅଛି। ଦ୍ୱିତୀୟ ଭଗ୍ନ, ମୁଁ ଆପଣଙ୍କୁ ତୃତୀୟ ଭଗ୍ନ, ମାର୍କ 14 ପର୍ବ 2ରୁ 4, ଜଲ୍ଦି।
କାରଣ ସେମାନେ କହିଲେ, ପର୍ବ ସମୟ କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଯୀଶୁ ବେଥନିୟାରେ ତିଷ୍ଠି ଶିମୋନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା?
ଏତେ କରମ ବିଚରାଇବା ଲୋକମାନେ ଅଛନ୍ତି ଯେ ଆଉ କହିବାକୁ ନାହିଁ। ଏତେ ଦୟାଶୀଳ ଲୋକମାନେ ଅଛନ୍ତି ଯେ ଆଉ କହିବା ଲୋକ ନାହିଁ। ଏଇ ଭାଷାଟା ଦିନେ ଆଉ ଗୋଟେ ତର୍ଜମାରେ, ଆଉ ଗୋଟେ ସୁସମାଚାରରେ ଇସ୍କାରିୟୋତ ଯିହୁଦା କହିଛନ୍ତି, ଏତେ ଉପୟୋଗ କାହିଁ ଦରିଦ୍ରମାନଙ୍କୁ ଦେଇଥିଲେ ଭଲ ହେଇନଥାନ୍ତା କି? ସେ ଚୋର, ତା ପାଖରେ ଟଙ୍କା ଥିଲେ ସେ ହେରଫେର କରିଦେବା ପାଇଁ ବାଟ ଜଗି ବସିଛି।
ଚୋର। ଛାଡ଼ନ୍ତୁ ସେ କଥା, କିନ୍ତୁ ଫରୁଆ କାଚକୁ ଭାଙ୍ଗିବାର ଅଛି, ନହେଲେ ଘର ମହକିବ ନାହିଁ। ଯୋହନ ସୁସମାଚାର 12 ପର୍ବରେ ଘର ମହକିଲା ବୋଲି ଲେଖା ଅଛି। ନ ଭାଙ୍ଗିଲେ ପ୍ରଭୁଙ୍କ ପାଦ ତଳେ ତେଲ ଢାଳି ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, କଦାପି ସମ୍ଭବ ନୁହଁ, ଭାଙ୍ଗିବାର ଅଛି। ପରବର୍ତ୍ତୀ ଭାଙ୍ଗିବାଟା କହିବି। ଆପଣମାନେ ଆଜି ଏତେ ସମୟ ବସିଛନ୍ତି। ଆମେ ସବୁଦିନ ସକାଳେ ଜଳଖିଆ ଟିକେନାକୁ ଖାଉଛୁ, 3ଟା ବେଳକୁ ଖାଉଛୁ, ଗିର୍ଜା ସରିଲା ପରେ। ଗିର୍ଜା ସରୁ ସରୁ ଅନ୍ୟମାନେ ଫଟାଫଟ ଖାଇବାକୁ ବସି ପଡୁଛନ୍ତି। ଆମ ପାଇଁ କ'ଣ ଟେବୁଲ ଆଣ, ଏ ଚେୟାର ହେବ ନାହିଁ, ସେ ଚେୟାର ଆଣ। ଆମେ ଆଉ ଅଧଘଣ୍ଟା ବସିବାକୁ ପଡୁଛି। ଖଲି ଆଣ, ସେ ସବୁ ଶୁଣୁଛୁ ଆମେ। ଖଲି ଆଣ, ନାଇଁ ନାଇଁ ନାଇଁ, ଖଲି ଚିରା ଚିରି ହେଇଯାଇଛି, ସୋଲୋ ଖଲିକୁ ପଠା। ସମସ୍ତେ ଖାଇସାରିଲା ପରେ ଆସୁଛନ୍ତି, ଆଜ୍ଞା ତେଲ ଆଣି ଟିକେ ପ୍ରାର୍ଥନା କରିଦିଅ। ସବୁଦିନ ଏ ସମସ୍ୟାରେ ଆମେ ପଡୁଛୁ। ଆପଣ ଆଜି ଅଳ୍ପ ସମୟ ଧୈର୍ଯ୍ୟ ଧରିବାର ଅଛି, ଜାଣିବାର ଅଛି, ଦିମାଗକୁ ଖର୍ଚ୍ଚ କରିବାର ଅଛି। ଆଜି ମାତ୍ର ସରି ମାଗୁଛି ମୁଁ ଆପଣଙ୍କୁ, ଜଳଖିଆ ଖାଇ ଦେଇଛି। ସବୁଦିନ ଆମକୁ ଏଇଟା ସବୁଦିନ ସରିଲେ ଖାଇବୁ। ଛାଡ଼ନ୍ତୁ ଅବଳକା କଥା। ସେମିତି ଏଇ ଦିନ ସରିଲାଣି, ବେଳ ବୁଡ଼ିଲାଣି, ଆଉ ଟିକେ ବେଳ ଅଛି, କେତେବେଳେ ବୁଡ଼ିବ କହିପାରିବିନି, ସରିଲାଣି, ଆଉ କହିଲେ ଲାଭ ନାହିଁ। କିନ୍ତୁ ଲୋକଙ୍କର ଜ୍ଞାନ ଅବଜରଭେସନର ଅଭାବ ଯୋଗୁଁ ଆମେ କଥା କହିବାକୁ ବାଧ୍ୟ ହେଉଛୁ। ଭାବ ଭଙ୍ଗୀରେ ଜଣା ପଡୁଛି ଅବଜରଭେସନ ନାହିଁ। ଯୋଉ ଜ୍ଞାନ ଅଛି କୃତ୍ରିମ ଜ୍ଞାନ ଅଛି ଲୋକଙ୍କ, ଯୁକ୍ତି ଜ୍ଞାନ ଅଛି, ଶାସ୍ତ୍ରୀୟ ଧର୍ମ ତତ୍ତ୍ୱର ଜ୍ଞାନ ନାହିଁ। ପରବର୍ତ୍ତୀ ଭଗ୍ନ, ପ୍ରିୟ ଭାଇ ଭଉଣୀମାନେ, ସେ ଫରୁଆ ଦାମ ହେଉ, ସେ ଶିଶି ଦାମ ହେଉ, ଯାଇ ଆସେ ନାହିଁ। ମନେ କରିପାରୁଛି, ଗୋଟେ ଗୋଟେ ସିଲ୍ ଡ୍ରିଙ୍କସର ଠିପି ଖୋଲି ପାରୁ ନାହାନ୍ତି ଆପଣମାନେ। ଗୋଟେ ଅମୁଲ କୁଲ ଟାଇପର ଡ୍ରିଙ୍କସ ଅଛି, ତାକୁ ଦାନ୍ତରେ କିଏ ହେଲେ ତାର ଖୋଲିବା ସୂତ୍ରରେ ଖୋଲିବାର ଅଛି। ପିଲାମାନଙ୍କର ସେ କ'ଣ ଗୋଟେ ତେଡ଼େ ମେଡ଼େ କୁରକୁରି, ସେଟା ମଧ୍ୟ ଖୋଲିବା ବାଟରେ ସିନା ଖୋଲିଲେ ହବ, ଏମିତି କରି ଝିକିଲା ବେଳକୁ ସବୁ ତଳେ। ଆମକୁ ସେ ତେଡ଼େ ମେଡ଼େ ବି ଖୋଲିବାର ଜଣା ନାଇଁ। ଏଟା ବି ଶିଖିବାର ଅଛି, ଜ୍ଞାନୀ ହେବାକୁ ହେଲେ ଏଟା ବି ଶିଖିବାର ଅଛି, କୋଉ ଭାଗରେ ଖୋଲିବାର ଚାନ୍ସ ଅଛି। Praise the Lord. ଆଉ ଯେତେ ଦାମ ହେଲେ ମଧ୍ୟ ସେ ଫରୁଆକୁ ଭାଙ୍ଗିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ସାମନାରେ, ପ୍ରଭୁଙ୍କ ଚରଣ ତଳେ ଢାଳିବା ପାଇଁ କେତେ ଦାମ ହେଉ, ତାକୁ ଭାଙ୍ଗିଲେ ଯାଇ ମହକିବ, ରାଜ୍ୟ ମହକିବ, ଗାଁ ମଣ୍ଡଳୀ ମହକିବ। ପରବର୍ତ୍ତୀ କଥା ହେଉଛି ହୋଶିୟ 10 ପର୍ବର 12। ଜୟ ସର୍ବଶକ୍ତିମାନ ପ୍ରଭୁ। ଯୋଉଟା ଯୋଉଟା ଭାଙ୍ଗିବାର ଜରୁରୀ ସେଇଟା ଶୁଣନ୍ତୁ ଆପଣ।
ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ, ଦୟା ଅନୁଯାୟୀ ଶସ୍ୟ କାଟ, ଆପଣାମାନଙ୍କର ପଡ଼ିଆ ଭୂମି ଭାଙ୍ଗ।
Thank you. କାଟ, ବୁଣ, ସବୁ କର, କିନ୍ତୁ ପଡ଼ିଆ ଭୂମି ଭାଙ୍ଗିବାର ଅଛି। ପଢ଼ନ୍ତୁ ନାହିଁ, ଲମ୍ବା ହେଇଯିବ। ଯିରିମିୟ 4 ପର୍ବର 3-4ରେ କଣ୍ଟା ବଣରେ ପଡ଼ିଆ ଭୂମିରେ ବୀଜ ବୁଣ ଆଜ୍ଞା ନାହିଁ। ନିଷ୍ଠୁର କଥା ଯିରିମିୟ କହିଲେ, ପଡ଼ିଆ ଭୂମି ଭାଙ୍ଗ, ପୁରୁଣା ଗିର୍ଜାଘର ଭାଙ୍ଗ, ନୂଆ କର, କୌଣସି ମନା ନାହିଁ। ପ୍ରଥମ ପଥର ଭାଙ୍ଗ, ଦ୍ୱିତୀୟରେ ଦିଆଯିବ, ମନା ନାହିଁ, ଗାଳି ନାହିଁ, ବିଚାର ନାହିଁ, ମୋଶାଙ୍କ ଉପରେ କୌଣସି ସମସ୍ୟା ନାହିଁ।
ସାଧାରଣ ଲୋକମାନେ କହିଲେ ସେ ନାଇଁ, ଫରୁଆ ଭାଙ୍ଗି, କାଚ ଭାଙ୍ଗି କାହିଁକି ଏମିତି ନଷ୍ଟ କରୁଛ? ଲାଭର ନଷ୍ଟ, ସେ ନଷ୍ଟ ହଉଛି ଲାଭର ନଷ୍ଟ। କ୍ଷମାର ଲାଭ କିଏ ଦେଇପାରିବନି ପ୍ରଭୁଙ୍କ ଛଡ଼ା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପଡ଼ିଆ ଭୂମିକୁ ଭାଙ୍ଗିବା ପାଇଁ ବୋଲି କୁହାଗଲା, ପଢ଼ନ୍ତୁ ନାହିଁ 51 ଗୀତ ସଂହିତାର 17 ପଦ, ଅନ୍ତଃକରଣ ଭାଙ୍ଗ। କାରଣ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ପରମେଶ୍ୱରଙ୍କ ଗ୍ରାହ୍ୟ ଭଳି। ଯେବେ ସବୁଦିନ ଜଣେ ଭାଙ୍ଗିବ, ନିଶ୍ଚୟ ସ୍ପିରିଚୁଆଲି ଶକ୍ତିଶାଳୀ ହେବ ଆଜ୍ଞା, ପକ୍କା। ସବୁଦିନ ଭାଙ୍ଗୁଥିବାର ଅଛି, ସବୁଦିନ ସଂଶୋଧନ କରିବାର ଅଛି। ଆମେ ତାହା କରିପାରୁନୁ। ସଭାକୁ ଗଲେ, ଗିର୍ଜାକୁ ଗଲେ ଟିକେ ଗୋଟେ ସେକେଣ୍ଡ ଆଖି ବନ୍ଦ କରିକି ବସୁଛୁ, କ'ଣ ନା କ'ଣ ପ୍ରାର୍ଥନା କରୁଛୁ। ବହୁତ ଭଲ, ବହୁତ ଭଲ ଜିନିଷ, ସେତିକି ଆଜ୍ଞା। ତା ସଙ୍ଗେ ଆଉ କିଛି ଆମକୁ ସଂଶୋଧନ ହେବାର ଅଛି, ଆଉ କିଛି ଆମକୁ ସମର୍ପଣ କରିବାର ଅଛି ପ୍ରଭୁଙ୍କ କାମ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୋର ଦ୍ୱିତୀୟ କଥା ସର୍ଟରେ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ, ଆପଣମାନଙ୍କୁ ପରାମର୍ଶ ତାରି ଭିତରେ ନିହିମିୟା 4 ପର୍ବର 6। ଜୟ ପ୍ରଭୁ ସର୍ବଶକ୍ତିମାନ। ଏହି ରୂପେ ଆମ୍ଭେମାନେ କାର୍ଯ୍ୟ ପ୍ରାଚୀର ଗଢ଼ିଲୁ। Thank you. ସବୁଠାରୁ ପ୍ରାଚୀର ଦୃଢ଼ ହେବ, ସଂଯୁକ୍ତ ହେବ, ତିଆରି ହେବ। ଆପଣଙ୍କର ସବୁ ଅଛି, ଧନ ଅଛି, ସବୁ ଅଛି, କିନ୍ତୁ କ'ଣ ଦରକାର ଏଠି? ମନ ଦରକାର, ମନ ଦରକାର। ଏମିତି ମନ ଦରକାର, ମୁଁ କହିବି ଆପଣଙ୍କୁ, ପଢ଼ନ୍ତୁନି। ନିହିମିୟା 8 ପର୍ବର 1ରେ ଏକ ମନୁଷ୍ୟ ତୁଲ୍ୟ ସମସ୍ତେ ନା, ମୁଁ କ'ଣ କହିଲି? ପଢ଼ନ୍ତୁ ନାହିଁ, ସମୟ ନାହିଁ। ଏକ ମନୁଷ୍ୟ ତୁଲ୍ୟ ସମସ୍ତେ ଜଳଦ୍ୱାର ନିକଟରେ ଏକତ୍ର ହେଲେ ବାକ୍ୟ ଶୁଣିବା ପାଇଁ। ପ୍ରିୟ ବନ୍ଧୁମାନେ, ପ୍ରଥମେ ଦରକାର ଜାଣି ରଖନ୍ତୁ ମନ। ମନ ଦରକାର କାହିଁକି? ତାର ରହସ୍ୟକୁ ଟିକେ କହିବି, ଶୁଣନ୍ତୁ। ଯାତ୍ରା 35 ପର୍ବର 29। ଜୟ ପ୍ରଭୁ।
ଇସ୍ରାଏଲର ସନ୍ତାନଗଣ ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ଆଣିଲେ। ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଯାହା ଯାହା କରିବାକୁ ଆଜ୍ଞା ଦେଇଥିଲେ, ତହିଁର କୌଣସି ପ୍ରକାର କର୍ମ କରିବା ପାଇଁ ଯେଉଁ ଯେଉଁ ପୁରୁଷ ଓ ସ୍ତ୍ରୀମାନଙ୍କର ମନ ସେମାନଙ୍କୁ ଇଚ୍ଛୁକ କଲା, ସେମାନେ ପ୍ରତ୍ୟେକେ ଉପହାର ଆଣିଲେ।
ଯେଣୁ ମନ ଇଚ୍ଛୁକ କଲା ଯେଉଁମାନଙ୍କୁ, Praise the Lord. ମନ ଭିତରେ ପ୍ରଭୁ କାମ କରନ୍ତି ଯାହା ହେଲେ ବି। ବାଇବଲରେ ଭରପୁର ପ୍ରୁଫ ଅଛି, ମନ ଭିତରେ ପ୍ରଭୁ କାମ କରନ୍ତି। ଯାହା କରିବେ ଆଜ୍ଞା, ଯାହା କରିବେ ସର୍ବସାଧାରଣ ପାଇଁ ମନ ଭିତରେ ଧାରଣା ଦିଅନ୍ତି। ତାପରେ 34 35, 35ର 34 35।
ମାତ୍ର ମୋଶା ସଦାପ୍ରଭୁଙ୍କ ସହିତ କଥା କହିବା ପାଇଁ
କୋଉଟା? 34 35, 35ର 34 35। ଆଉ ସେ ତ ସେଇଟା ପଢୁଥିଲା ସେ ଝିଅ। ଆଉ ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା ରେ?
ଆଉ ସଦନ ଶିଳ୍ପକର୍ମୀ କରିବା ନିମନ୍ତେ ପୁଣି ହୀରା, ରୂପା ଓ ସିନ୍ଦୁର ଶୁଭ୍ର ଓ ଶୁଭ୍ର କୋକ ସୂତ୍ରରେ ଶିଳ୍ପୀକର୍ମୀ ଓ ତସ୍ତିକର୍ମ କରିବା ନିମନ୍ତେ ଅର୍ଥାତ୍ ଯାବତୀୟ ଶିଳ୍ପକର୍ମୀ ଓ ଚିତ୍ରକର୍ମ କରିବା ପାଇଁ ସେମାନଙ୍କ ମନକୁ ଗାଁମାନଙ୍କରେ।
ଯେଣୁ ମୁଖ୍ୟ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ପିଲାମାନେ, ମନ ହେଉଛି ମେନ୍ ପ୍ରଭୁଙ୍କ କାମରେ। ଯେଣୁ ଆମେ ଶୁଣୁ ନିହିମିୟାରୁ, ସଦା ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଯେଣୁ ଲୋକମାନଙ୍କର ମନ ଥିଲା, ଧନ ଥିଲା ବୋଲି ଏଠି ଲେଖା ହୋଇ ନାହିଁ। ମନକୁ ଯଦି ଛୁଇଁଲେ ଆପଣଙ୍କର ଧନ କାନ୍ଦି କାନ୍ଦି ଆଣିକିରି ଗଣିବେ, ଏଠି ଜବାବ ନାହିଁ, କୁଆଡ଼େ ଯାଇପାରିବେ ନାହିଁ। ମନକୁ ଯଦି ପ୍ରଭୁ ସ୍ପର୍ଶ କରୁଛନ୍ତି, କାନ୍ଦି କାନ୍ଦି ଆଣିଦେବେ, ସିଓର। ବାଇବଲ ପ୍ରମାଣ ଅଛି ପ୍ରିୟ ଭାଇ ଭଉଣୀମାନେ। ଯେଣୁ ପରମେଶ୍ୱର ସେମାନଙ୍କ ମନକୁ ପ୍ରବୃତ୍ତି ଜନ୍ମାଇବାରୁ ନାନା ଦାନ, ନାନା ଉପହାର କେବଳ ମନରେ। ପୁଣି ଶୁଣନ୍ତୁ, ସର୍ଟ କରିବି, ଲମ୍ବା କରିବି। ମନ କିନ୍ତୁ ଆପଣଙ୍କର ଠିକ ଥିବାର ଅଛି। କେମିତି ଠିକ ଥିବାର ଅଛି? ଦ୍ୱିତୀୟ ରାଜାବଳୀ 10 ପର୍ବର 15। ମୁଁ ଏତେ ଶୀଘ୍ର ଆପଣଙ୍କୁ ଛାଡ଼ିବିନି, ଆଉ ଗୋଟେ ଘଣ୍ଟା କମରେ। ତୁ କାହିଁକି ଠିଆ ହେଇ ପଡ଼ିଲେ ସିନା ଲୋକ ଶୁଣିବେ। କ'ଣ ହେଲା, ଅସୁବିଧା କ'ଣ ଅଛି କି? ସରି, ପଢ଼ ପଢ଼ ପଢ଼, ଚାଲ। ପ୍ରସ୍ଥାନ କରନ୍ତେ। ରେଖବର ପୁତ୍ର। ହଁ, ଆଉ ମଙ୍ଗଳବାଦ କରି ପଚାରିଲେ, ଯେପରି ତୁମ୍ଭ ପ୍ରତି ମୋର ମନ ସରଳ ସେମିତି ଅଛି କି? ପ୍ରିୟ ଭାଇ ଭଉଣୀମାନେ, ସଂଶୋଧନକାରୀ ଯେହୁ ପଚାରିଲେ, ମୋର ମନ ଯେପରି ଠିକ ଅଛି ତୁମ ପାଇଁ, ତୋର ମନ ମୋ ପାଇଁ ଠିକ ଅଛି କି? ତାପରେ ଅବଶିଷ୍ଟ କଥା। Thank you. ବୁଝିପାରୁଛନ୍ତି କଥାଟା? ମନ ଆପଣଙ୍କର ଏକ ଥିଲେ ଯାଇ ରଥ ଉପରକୁ ଯିବେ ଆପଣ ଯୁଦ୍ଧ ସାଜିବା ପାଇଁ। ପରମେଶ୍ୱର ଆପଣଙ୍କ ଦ୍ୱାରା ମହତ୍ କାମ କରିବା ପାଇଁ ମନ ଏକ ହେବା ଦରକାର। ମୁଁ ଆଉ ୟା ଉପରେ ଆଉ ଅଧିକ କହୁନାହିଁ, କିନ୍ତୁ ଗୋଟିଏ ଯୋଡ଼ିଏ କଥା, ମନ ଏକ ହେବା ଦରକାର। କାରଣ ମନରେ ପ୍ରଭୁ ପ୍ରେରଣା ଜାଗରଣ ଦିଅନ୍ତି, ଆଉ ତା ଛଡ଼ା ଆଉ କାହିଁରେ ନୁହେଁ। ଏଜ୍ରା 1 ପର୍ବରେ 1, ଜଲ୍ଦି। ଜୟ ପ୍ରଭୁ। ଆଉ ଜଣେ କାଢ଼ିଥାନ୍ତୁ ନିହିମିଆ 2 ପର୍ବର 12। ଏଜ୍ରା 1 ପର୍ବ 1।
ଯିରିମିୟର ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳ ହେତୁ ପାରସ୍ୟର ରାଜା କୋରସର ଅଧିକାରର ପ୍ରଥମ ବର୍ଷରେ।
କାର ଅଧିକାରୀର କଣ ବୋଲି ପଢ? ହଁ, କୋରସ।
ଅଧିକାରର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟର ରାଜା କୋରସର ମନରେ ପ୍ରବୃତ୍ତି ଜନ୍ମାଇ।
ବେଶ, ମନ୍ଦିର ସଂଶୋଧନ କରିବା ପାଇଁ, ଧ୍ୱଂସ ମନ୍ଦିରକୁ ନିର୍ମାଣ କରିବା ପାଇଁ ପ୍ରଭୁ ଜାତି ବିଜାତି ମାନଙ୍କ ମନରେ କାର୍ଯ୍ୟ କଲେ। ଯେପରି ଆତଙ୍କ ନ ହେବ, ଅଡୁଆ ନ ହେବ, କୋରସ ରାଜାର ମନରେ ପ୍ରବୃତ୍ତି ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ମନ ଆପଣଙ୍କର ହେଉ। ନିହିମିଆ 2:12। ବସିଯା ନା, ସେଟା ପଢୁଛି। ମୋହର ପରମେଶ୍ୱର ଯିରୂଶାଲମ ନିମନ୍ତେ ଯାହା କରିବାକୁ ମୋହର, ବସିଯା, ମନରେ ଦିଅନ୍ତି ପ୍ରଭୁ, ମନରେ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ମନକୁ ସଜାଡ଼ିବାର ଜରୁରୀ ଅଟେ। ଆଉ ଟିକେ କହିବେ, ଯିରିମିୟ 24 ପର୍ବର 7। ମନର ମହତ୍ଵ ଶୁଣନ୍ତୁ। ଜୟ ପ୍ରଭୁ। ଆମ୍ଭେ ଯେ ସଦାପ୍ରଭୁ ଅଟୁ। Thank you. ଆମେ ଆମକୁ ଜାଣିବା ମନ ଦେବ। ପ୍ରଭୁଙ୍କୁ ଜାଣିବା ମନ ପ୍ରଭୁ ନ ଦେଲେ ଭୁଲରେ ତାକୁ ମଣିଷ ଜାଣିପାରିବ ନାହିଁ, କାରଣ ସେ ଅଦୃଶ୍ୟ। ଭାଇ ଭଉଣୀମାନେ, ଜାଣିବା ମନ ଦିଅନ୍ତି ପ୍ରଭୁ, ଆଉ ତ୍ୟାଗର ମନ ଦିଅନ୍ତି ପ୍ରଭୁ।
ଜଲ୍ଦି ଜଲ୍ଦି ସାରିବି। ଦାନିଏଲ 2 ପର୍ବର 29। ମନରେ ଆଉ କ'ଣ କରିବାକୁ ଯାଉଛନ୍ତି ଆପଣଙ୍କ ମନରେ ଶୁଣନ୍ତୁ। ଆଉ ତାଙ୍କ ଲୋକମାନଙ୍କ ମନରେ ପରମେଶ୍ୱର କ'ଣ କ'ଣ କରିବାକୁ ଯାଆନ୍ତି?
ହେ ମହାରାଜ, ସ୍ୱଚ୍ଛ ଉପରେ ଆପଣଙ୍କ ମନରେ ଭବିଷ୍ୟତ ଘଟଣା ବିଷୟକ ଚିନ୍ତା ଉପସ୍ଥିତ ହେଲା।
Thank you, thank you, brother. ଭବିଷ୍ୟତ ଚିନ୍ତା ପ୍ରଦାନ କରନ୍ତି ମନରେ। ତେଣୁ ପ୍ରଭୁ ପ୍ରଚାର ଆରମ୍ଭ କରିଦେଲେ, ମନ ପରିବର୍ତ୍ତନ କର। ଡୁବକ ଯୋହନ ପ୍ରଚାର ତା ପୂର୍ବରୁ ଆରମ୍ଭ କରିଦେଲେ, ମନ ପରିବର୍ତ୍ତନ କର। ଯୀଶୁ ଯାଇ କହିଲେ, ମନ ପରିବର୍ତ୍ତନ କର। ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ମନ ପରିବର୍ତ୍ତନ କର। କାରଣ ମନରେ ପ୍ରଭୁ କାମ କରନ୍ତି। ଆଉ ଟିକେ ଦ୍ୱିତୀୟ ବଂଶାବଳୀ 7 ପର୍ବର 11। ଜୟ ପ୍ରଭୁ।
ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ ସମାପ୍ତ ହେଲେ, ପୁଣି ସଦାପ୍ରଭୁଙ୍କ ଗୃହରେ ଓ ଆପଣା ଗୃହରେ ଯାହା ଯାହା କରିବା ପାଇଁ ସଲୋମନଙ୍କର ମନକୁ ଆସିଲା, ତାହା ସବୁ ସେ କୁଶଳରେ।
ଯେଣୁ ପରମେଶ୍ୱରଙ୍କ ଗୃହ ନିର୍ମାଣ କରିବା ପାଇଁ ଯାହା ଯାହା ପ୍ରିୟ ଭାଇ ଭଉଣୀମାନେ ସଲୋମନଙ୍କର ମନକୁ ଆସିଲା, ସେ ସବୁ କରି କୁଶଳ ପ୍ରାପ୍ତ ହେଲେ। ମନରେ ପ୍ରଭୁ କାର୍ଯ୍ୟ କରନ୍ତି। ଶେଷ କଥା କହିବି, ଅନେକ କଥା ଅଛି, ଆପଣଙ୍କୁ ବହୁତ ସମୟ ଜାଣି ଶୁଣି ଅଟକେଇ ପାରିବିନି। ପ୍ରଥମ କରିନ୍ଥୀ 2ର 16, ଶେଷ କଥା। ହଁ, ପ୍ରଭୁଙ୍କ ମନ କିଏ ଜାଣିଅଛି?
ଯେ ସେ ତାହାଙ୍କୁ ଶିକ୍ଷା ଦେଇପାରେ, କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ।
Praise the Lord. ଯେଣୁ ଆପଣମାନେ କେତେ ସେକୁଲାର ଜ୍ଞାନରେ ଜ୍ଞାନବାନ ହୁଅନ୍ତୁ, ଛାଡ଼ନ୍ତୁ, ପ୍ରଭୁଙ୍କ ମନ ପାଇବା ଲୋକ ହଉଛି ଗ୍ୟାରେଣ୍ଟି। ପ୍ରଭୁଙ୍କ ମନ ସମସ୍ତେ ପାଇପାରନ୍ତିନି। ପ୍ରଭୁଙ୍କ ମନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ପ୍ରଭୁଙ୍କ ପାଇଁ କିଛି କରିବାକୁ। ସେଇ ଅନୁସାରେ ମନ ବଳରେ ଯାହା କରିବାକୁ ଚାହିଁବେ ତାହା ହେଇପାରିବ ବୋଲି ଲେଖା ହେଇଛି। ହେଇପାରିଲା, ହେଇପାରିବ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦିନ ଅତି ସନ୍ନିକଟ, ପ୍ରଭୁଙ୍କ ଆଗମନ ଅତି ସନ୍ନିକଟ। ଆପଣ କେତେ କୋଟିର ଘର କଲେ ମଧ୍ୟ ତାକୁ ଆମେ ଛାଡ଼ିବାକୁ ପଡ଼ିବ। କିଛି ବଡ଼ କଥା ନାହିଁ, ଛାଡ଼ିବା ପାଇଁ କୌଣସି ଆଶଙ୍କା ନାହିଁ। ଧନ ଦର୍ପ ମେହଡ଼ ମଣ୍ଡପ ଯେତେ ସୁନା ରୂପାର ଘର ତିଆରି କଲେ ମଧ୍ୟ ସେତେବେଳକୁ ସେ ସବୁ ଘୃଣା ଲାଗିବ। ପ୍ରଭୁଙ୍କ ସ୍ୱରରେ ନୂତନ ପରିବର୍ତ୍ତନ ଶରୀର ଆସିବ। ଆସନ୍ତୁ, ପ୍ରଭୁଙ୍କ ଦିନ ସନ୍ନିକଟ, ପୂର୍ବରୁ ଶତପ୍ରବୃତ ପୂର୍ବକ ଜଲ୍ଦି ଆରମ୍ଭ କରନ୍ତୁ, ଜଲ୍ଦି ସମାପ୍ତ କରନ୍ତୁ। ଜଲ୍ଦି ସମାପ୍ତ କରିବା ପାଇଁ ପ୍ରଭୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବି। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ବାସ୍ତବରେ ତୁମେ ଆଶ୍ଚର୍ଯ୍ୟ ମହତ ଅଟ ପ୍ରଭୁ। କ୍ଷୁଦ୍ର ଜୀବନରେ ତୁମେ ମହତ ମହତ କାର୍ଯ୍ୟ କରିବା ପରମେଶ୍ୱର ଅଟ ପ୍ରଭୁ। ମୁଠିଏ ମଇଦାରେ, ଅଳ୍ପ ତେଲରେ ବର୍ଷ ବର୍ଷ, ପ୍ରାୟ 3 ବର୍ଷ କାଳ ସମସ୍ତଙ୍କ ଭୋଜନର ଶକ୍ତିକୁ ସୃଷ୍ଟି କରିବା ପରମେଶ୍ୱର ତୁମେ। ତୁମ ଗୌରବ ନାମ ଧନ୍ୟ ପ୍ରଭୁ। ତଦ୍ରୂପ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ସମସ୍ତ ପରିବାରକୁ, ସମସ୍ତଙ୍କ ଆୟୋଜନକୁ, ସମସ୍ତଙ୍କର ବାଣିଜ୍ୟ ପରିଶ୍ରମକୁ ତୁମର ଆଶୀର୍ବାଦର ଦ୍ୱାର ମୁକ୍ତ କର। ସମସ୍ତଙ୍କ ମନକୁ ସ୍ପର୍ଶ କର ପ୍ରଭୁ। ନିର୍ଦ୍ୱନ୍ଦ୍ୱରେ ଗୃହ ନିର୍ମାଣ କରିବାକୁ ଠିଆ ହେବେ, ଏଥିପାଇଁ ଦୟା କର। ଗୌରବ ମହିମା ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
Praise the Lord. Hallelujah. ସମସ୍ତେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଦାସଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ, ଆମମାନଙ୍କର ଅନୁରୋଧକୁ ରକ୍ଷା।